ନମସ୍କାର, ଜୟ ଜଗନ୍ନାଥ। ଦେବ ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ଭାବୁଥିବେ ଦେବ ଭାଇ କ'ଣ ଆଜି ସକାଳୁ ସକାଳୁ ଡ୍ୟୁଟିକୁ ବାହାରିଲେଣି, କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ। ମୋତେ ଲାଗୁଛି କି ଗାଇସ୍, ମୁଁ ଦିନକୁ ଦିନ ଅଳସୁଆ ହେଇଯାଉଛି। ମୁଁ ସବୁବେଳେ ଆଗରୁ ସବୁବେଳେ ଟ୍ରାଏ କରିବାର 8:30, 9:30, 10:30 ଭିତରେ ଭିଡ଼ିଓ ପବ୍ଲିଶ କରିଦେବାର। ବର୍ତ୍ତମାନ କିଛି ଦିନ ହେଲାଣି ଆପଣମାନେ ଦେଖୁଥିବେ 12ଟା, 12ଟା ପରେ ହେଇଯାଉଛି, ବେଳେବେଳେ ଇଭିନିଂ ହେଇଯାଉଛି। ତ ୟାର ରିଜନ୍ଟା ହେଉଛି ମୋର ଉଠିବା, ମାନେ ମୁଁ ରାତିରେ ଶୋଇଲା ବେଳେ ହିଁ 2ଟା 3ଟା ହେଇଯାଉଛି ଭିଡ଼ିଓ ଅଧା ଏଡ଼ିଟ୍ କଲାବେଳେ। ତ ମାନେ ଆଗରୁ ମୁଁ ରାତି 3ଟା 4ଟା ହେଲା ମୁଁ ସରେଇ ଦିଏ ଭିଡ଼ିଓ ଏଡ଼ିଟ୍, କିନ୍ତୁ ଏବେ କ'ଣ ହେଉଛି କେଜାଣି, ମାନେ ରାତି 1 2ଟା ହେଲା ବେଳକୁ ନିଦ ଆସିଯାଉଛି ଅଟୋମେଟିକ୍। ତ ମାନେ ଶୋଇପଡ଼ୁଛି, ତ ପୁରା ରାତିରେ ପୁରା ଭିଡ଼ିଓଟା ଏଡ଼ିଟ୍ ହେଇପାରୁନି। ତାପରେ ସକାଳୁ ଉଠିକି ଏଡ଼ିଟ୍ କଲାବେଳେ ପୁଣି ଥରେ ରିଚେକ୍ ଏମିତି ସେମିତି କଲାବେଳକୁ 2-3 ଘଣ୍ଟା, ପୁଣି ଥରେ ସକାଳୁ 2 ଘଣ୍ଟା ପଳେଇ ଯାଉଛି। ତ ମୁଁ ଯଦି 8ଟାରେ ବି ଉଠୁଛି, ତ ମୋର ଭିଡ଼ିଓ ଏଡ଼ିଟ୍ ସରିଲା ବେଳେ 10ଟା 11ଟା ଯାଉଛି। ତାପରେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଲା ପରେ ରିଷ୍ଟ୍ରିକ୍ସନ୍ ରହୁଛି ଯେଉଁ ଚେକିଂ ପାଇଁ, ସେଥିରେ 15 ମିନିଟ୍, 20 ମିନିଟ୍, 30 ମିନିଟ୍ସ ଯଦି ଅଧିକ କିଛି ଥିବ ବୋଲେ ସେ ଅଧିକ ପଳେଇ ଯାଉଛି। ତ ସେଇଥିପାଇଁ ମାନେ ମୋତେ ଲାଗୁଛି କି ମୁଁ କିଛି ଅଳସୁଆ ହେଇଗଲିଣି, ମୋତେ ଯାହା ଲାଗୁଛି। ତ ଆଜି ଆପଣ ଭାବୁଛନ୍ତି ଡ୍ୟୁଟିକି ଯାଇଛି, ତ ମୁଁ ଆକ୍ଚୁଆଲି ଡ୍ୟୁଟିକି ଯିବା ପାଇଁ ବର୍ତ୍ତମାନ ସକାଳୁ ସକାଳୁ ଉଠିନି। ବର୍ତ୍ତମାନ ଟାଇମ୍ ହେଲାଣି 11ଟା, 11:30 ପାଖାପାଖି। ତ ମୋର ଭିଡ଼ିଓ କାମ ଯାହା କିଛି ସରିଲା, ସେ ସବୁ କିଛି କଲି। ତ ଭିଡ଼ିଓ ମୁଁ ରେଣ୍ଡରିଂ ପକାଇ ଦେଇଛି, ଅପଲୋଡ଼ କରିବା ପାଇଁ ପକାଇ ଦେଇଛି ଭିଡ଼ିଓଟା। ଆଜିର ଭିଡ଼ିଓଟା, ଯେଉଁମାନେ କାଲିର ଭିଡ଼ିଓଟା ଦେଖିଥିବେ, 12:30 ପରେ ପବ୍ଲିଶ ହେଇଥିବ। ଯେହେତୁ ମୋର ଭିଡ଼ିଓଟା ଏବେ ସରିଲା, ତ ମୁଁ ଏବେ ଭିଡ଼ିଓଟା ଅପଲୋଡ଼ କଲି। ତ ଏବେର କାମ, ମୁଁ ଆଜି ଡ୍ୟୁଟିକୁ ଯାଇଥାନ୍ତି, କିନ୍ତୁ ଆଜି ଡ୍ୟୁଟିକୁ ଏଇଥିପାଇଁ ଯାଉନି ଯେ ଆପଣ ଜାଣିଛନ୍ତି କାଲି ହେଉଛି 26 ତାରିଖ, ତ ରିପବ୍ଲିକ୍ ଡେ ଅଛି। ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ରିପବ୍ଲିକ୍ ଡେ। ତ ସେଇଥିପାଇଁ ଆମର ଓଡ଼ିଶା ବାଇକର୍ସ ତରଫରୁ କିଛି ଗୋଟେ ଛୋଟିଆ ସ୍ମଲ୍ ରାଇଡ଼୍ ହେଉଛି। ତ କେଉଁଠିକି ଯିବେ ବୋଲି କହୁଛନ୍ତି, ମୁଁ ଆପଣଙ୍କୁ କନଫର୍ମ କରୁନି। ମାନେ ଦୁଇଟା ଜାଗା ସିଲେକ୍ଟ ହେଇଛି। ଗୋଟେ ଆପଣ ଯାଉଛନ୍ତି ଆମର ଜନତା ମଇଦାନରୁ ଯାଉଛନ୍ତି ମଣିନାଗ, ଯେଉଁଟାକି ନୟାଗଡ଼ରେ ଅଛି। ଆଉ ଗୋଟେ ଦାରିଙ୍ଗବାଡ଼ି ଅଛି। ଆଉ ଗୋଟେ ଅଛି ଆମର ଜିରାଙ୍ଗ, ଖସିଚଡ଼ା, ତପ୍ତପାଣି। ତିନିଟାକୁ ପ୍ଲାନ୍ କରିଛନ୍ତି। ତ କିଛି କିଛି ରାଇଡ଼ର ଅଲଗା ଅଲଗା ସବୁ ପ୍ଲାନ୍ କରିଛନ୍ତି। ତ ମୁଁ ଏଇଥିପାଇଁ ଆପଣଙ୍କୁ କନଫର୍ମେସନ୍ କରୁନି ମୁଁ କେଉଁଠିକି ଯିବି, ମୁଁ ନିଜେ ବି ଜାଣିନି। ଲାଷ୍ଟ ଟାଇମ୍ ଆପଣ ଜାଣିଥିବେ, ଯେତେବେଳେ ମୁଁ ଆପଣଙ୍କୁ ଦାରିଙ୍ଗବାଡ଼ି ଯିବା କଥା କହିଥିଲି ଆଉ ଗୋଟେ ଲୋକେସନକୁ ଆସିବା ପାଇଁ କହିଥିଲି, ସେଠି ବହୁତ ସାରା ପିଲାମାନେ ଆସିଯାଇଥିଲେ, ମୁଁ ଯାଇପାରିନଥିଲି। ତ that's Y ମୁଁ କହୁନି। କିନ୍ତୁ କାଲି କେଉଁଠି ଯିବି ସେଇଟା ଆପଣ କାଲିର ଭିଡ଼ିଓରେ ହିଁ ଦେଖିବେ। ତ ଆଜି ମୁଁ ଯାଉଛି ଟିକେ, ଯେହେତୁ କାଲି ରିପବ୍ଲିକ୍ ଡେଟା ଅଛି, ଟିକେ କୁଆଡ଼େ ବୁଲାବୁଲି କରିବା ପାଇଁ କ'ଣ ପ୍ଲାନ୍ ଟିକେ ଅଛି। ତ ସେଥିପାଇଁ ଯିବା, ଟିକେ ଚୁଟି ଫୁଟି ଟିକେ କାଟିବା। କାଟି ସାରି ଆସିବା ପରେ ଆପଣଙ୍କ ସହିତ କଥା ହେବା। ଭାଇମାନେ, ବର୍ତ୍ତମାନ ମୁଁ ଚୁଟି କାଟିକି ଆସିଗଲି। ଆପଣ ଦେଖିପାରୁଥିବେ ମୋ ଲୁକ୍ଟା କେଉଁ ଟାଇପ୍ର ଦେଖାଯାଉଛି ଆଉ ଭଲ ଲାଗୁଛି ନା ନାହିଁ, ସେଟା ବି ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ବର୍ତ୍ତମାନ ଯିବା ଟିକେ ଗାଧପାତ ହେଇଯିବା, ଯେହେତୁ ଚୁଟି ଫୁଟି କାଟିକି ଆସିଛି, ତ ଗାଧପାତ ତ କରିବାର ଅଛି। ଯିବା, ଗାଧପାତ କରିବା ଆଉ ଆଜିର ଦିନର ବ୍ଲଗ୍କୁ ଷ୍ଟାର୍ଟ କରିବା।
6 hours later.
ବର୍ତ୍ତମାନ ଟାଇମ୍ ହେଲାଣି 6:45, ମାନେ 7ଟା ପାଖାପାଖି। ଆଉ ଆପଣମାନେ ଭାବିଥିବେ ଦେବ ଭାଇ କ'ଣ ଦିନ ବେଳେ ଟିକେ ବ୍ଲଗ୍ କରିକି କୁଆଡ଼େ ଗଲା, ଦେଖା ଦର୍ଶନ ନାହିଁ, ସନ୍ଧ୍ୟାକୁ ଡାଇରେକ୍ଟ ପଳେଇ ଆସିଲ। ତ ଆକ୍ଚୁଆଲି ଗାଇସ୍, ମାନେ କ'ଣ ହେଇଛି କି ମୁଁ ଯେତେବେଳେ ବାଳ କାଟିକି ଆସିଲି, ତାପରେ ଟିକେ ଖାଇଲି, ତାପରେ ମୁଁ ଭାବିଲି ଟିକେ ଶୋଇଯିବା, ତାପରେ ଦେଖିବା କ'ଣ କରିବା। ଆଉ ଟିକେ ଶୋଇଛି ଭାଇ, ଦେଖିଲା ବେଳକୁ 4ଟା 5ଟା ହେଇଗଲା। ଆଉ ମୁଁ ଭାବୁଥିଲି ଆଜି ଲାଇବ୍ରେରୀ ବି ଯିବି, ତ ସେଥିପାଇଁ ଲାଇବ୍ରେରୀ ବି ଯାଇପାରିଲିନି, କିଛି ହେଲାନି, ମୋର ଏମିତି ସେମିତି କାମ ହେଇଗଲା। ତ ଏମିତିରେ ବି ତ ମୁଁ ଦିନବେଳେ ଡ୍ୟୁଟିରେ ମାନେ ଯାଇନଥିଲି, ଯେଉଁଟାକି ଆପଣ ଦେଖିଥିଲେ ମୁଁ ଚୁଟି କାଟିବା ପାଇଁ ତ ଯାଇଥିଲି 11ଟା 12ଟାକୁ। ତ ଡ୍ୟୁଟି କ'ଣ କରିବି? ତ ଡ୍ୟୁଟି ଏବେ ପ୍ରପରଲି କିଛି ଦିନ ହେଲା ମାନେ ହେଉନି। ଆଉ ପ୍ରପରଲି ହେବ, ବଟ୍ କ'ଣ ପାଇଁ ହେଉନି ସେଟା କେବଳ ମୁଁ ହିଁ ଜାଣିଛି। ତ କାହିଁକି ହେଉନି ନା, ମାନେ ଛୋଟ ମୋଟ ଟିକେ କାମ ରହୁଛି, ତାପରେ ଟେନସନ୍ ଲାଗୁଛି। ତ ମାନେ କ'ଣ କରିବା କ'ଣ ନାହିଁ, ୟାକୁ ନେଇକି ମାନେ ଟିକେ ମନ ବି ଖରାପ ଥାଉଛି। ତା ସହିତ ଗୋଟେ ମାନେ ଗୋଟେ ଥାଏ ନା ୟାର, ଗୋଟେ କାମ ଥିଲା, ଗୋଟେ କନଷ୍ଟାଣ୍ଟଲି ଗୋଟେ ମାଇଣ୍ଡ ସେଟଅପ୍ ଥିଲା, ତ ୱାନ୍ସ ଛାଡ଼ିଦେଲା ପରେ ପୁଣି ଥରେ ସେଇଟାକୁ ମାନେ କରିବା ପାଇଁ ମାନେ ବେଳେବେଳେ ତ ଇଚ୍ଛା ହେଉଛି, ବେଳେବେଳେ ତ ଇଚ୍ଛା ହେଉନି। ତ ସେଇଥିପାଇଁ ଯିବାକୁ ଇଚ୍ଛା ହେଲେ ମାନେ ଯାଉଛି, ନହେଲେ ନାହିଁ। ମାନେ ଏମିତି ଆଉ ମାନେ ସେମିତି କନସିଷ୍ଟେଣ୍ଟ ନାହିଁ, ମାନେ ଯେମିତି ଆଗେ ଆମେ 12 ଘଣ୍ଟା 14 ଘଣ୍ଟା କରୁଥିଲେ। ତ ଆପଣ ଏବେ ଯେବେ ଦେଖୁଛନ୍ତି, ଯେତେ ଦିନ ହେଲା ଆମେ ସ୍ୱିଗିରେ କରୁଛନ୍ତି, ପ୍ରପରଲି କରିନାହାନ୍ତି ମୋ କହିବା ଅନୁସାରେ, ମୁଁ ଯେତିକି ଜାଣିଛି। ତ ମେ ବି ଆମେ ଆଗକୁ ବହୁତ ଜଲ୍ଦି ପ୍ରପରଲି କରିବା, ପୁରା 12 ଘଣ୍ଟା ମାନେ କଣ୍ଟିନ୍ୟୁସ୍ କରିବା। ଯେମିତି ଏବେ ଯେଉଁ ଆମେ କରୁଛନ୍ତି କ'ଣ, ସକାଳ ଯଦି ଦିନ ବେଳେ ବି କରୁଛନ୍ତି 12ଟାରୁ 4ଟା, 4ଟାରୁ 6ଟା ନା 7ଟା ବନ୍ଦ, ଏମିତି କରିକି କରୁଛନ୍ତି। ବଟ୍ ସେଇଟା ସେମିତି କଲେ ନା ୟାର୍ନିଂ ହେଉଛି ନା କ'ଣ ହେଉଛି ନା ଆପଣଙ୍କୁ ଭିଡ଼ିଓ ଗୋଟେ ଭଲ ମିଳୁଥିବ, ମୁଁ ଯାହା ଭାବୁଛି। ତ ସେଇଥିପାଇଁ ଚାଲ ଆଜି ଆମେ ଡ୍ୟୁଟିକି, ତ ଡ୍ୟୁଟିରେ ଏବେ ଜଏନ୍ ହେଉଛି 6:45, ମାନେ 7ଟାରେ। 7ଟାରୁ 11ଟା ଆମେ 4 ଘଣ୍ଟା କାମ କରିବା। 4 ଘଣ୍ଟାରେ ଯେଉଁ ଆମର ଇନସେଣ୍ଟିଭ୍ଟା ଅଛି, ଗୋଟେ 8ଟାରେ ଅଛି ଆମର 75 ଟଙ୍କା, ତାପରେ 10ଟାରେ, ହଁ 10ଟାରେ ବୋଧେ ଅଛି, 10ଟାରେ 120 ଟଙ୍କା ସମଥିଙ୍ଗ ଅଛି, ଯେଉଁଟାକି ମୁଁ ଦେଖିଥିଲି। ଆଜି ତାକୁ ଟାର୍ଗେଟ୍ ଆଉ କମ୍ପ୍ଲିଟ୍ କରିବା ଆଉ ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟାଇମ୍ ତ 7ଟା ହେଇଛି। 51,362ରୁ ଗାଡ଼ିକୁ ଆମେ ଷ୍ଟାର୍ଟ କରୁଛନ୍ତି। ଆଉ ଦେଖିବା ଏଣ୍ଡିଂରେ କେତେ ମାନେ କେତେ କିଲୋମିଟର ଗାଡ଼ି ଗଡ଼ୁଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ଗାଇସ୍, ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା ଇନଷ୍ଟାମାର୍ଟରୁ। ଆଉ ମୋତେ ଏଇଟା ଯିବାର ଅଛି ମନୋରମା ଇଷ୍ଟେଟ୍, ପୁରୀ କଟକ ନିଗମାନନ୍ଦ ରୋଡ଼, ରସୁଲଗଡ଼ ଭିତରକୁ ଆମକୁ ଯିବାର ଅଛି ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ, ଯେଉଁଟାକି ଅଛି ଗୋଟେ ଜିରା ନା ଏଇଟା ଗୋଟେ କ'ଣ ଅଛି? ଏଇଟା ଜିରା ନୁହଁ, ଏଇଟା ଅଳେଇଚଟା ଭଳିଆ ଲାଗୁଛି। ଯିବା, ଆମର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା। ତ ଗାଇସ୍, ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ମୁଁ ଆସି ପହଞ୍ଚିଗଲି ଲୋକେସନରେ। ମ୍ୟାଡ଼ାମ୍, ଆପଣଙ୍କର लीजिए, स्कैन कर दूंगा।
ये मतलब स्कैन नहीं होगा, मेरा फ़ोन में कर दीजिए, ठीक है? हाँ, क्योंकि ये उसमें 83 रुपये है ना, उसमें स्कैनर नहीं दिखा रहा है, तो मेरा फ़ोन पे में कर दीजिए। 83 rupees madam. हाँ जी सर। Okay, thank you. ये मेरा पहला ऑर्डर था। Thank you, thank you, thank you. So guys, first order ଆମର ଡେଲିଭରି ହେଇଗଲା, କ୍ୟାସ୍ ଅନ୍ ଡେଲିଭରି ଥିଲା। ଆମକୁ ଏଇଥିରେ ତ ମାନେ ମୋତେ ଲାଗୁଛି 100ରୁ ତଳକୁ ହେଇଥିଲେ ଏଠି ସ୍କାନର ଦେଖାଉନି ମୋତେ ଯାହା ଲାଗୁଛି। ଫାର୍ଷ୍ଟ ଅର୍ଡ଼ରକୁ ଡେଲିଭରି କରିଦେଲେ, ମୋ ଫୋନ୍ପେକୁ ଆମେ ପଇସା ଆଣିକିରି ଏ ଅର୍ଡ଼ର ଆମକୁ ମିଳିଗଲା 28 ଟଙ୍କା। ତ ଗାଇସ୍, ଆମର ଫାର୍ଷ୍ଟ ଅର୍ଡ଼ରକୁ ମନୋରମା ଇନଷ୍ଟାଣ୍ଟରେ ଡେଲିଭରି କଲା ପରେ ଆଉ ଅର୍ଡ଼ର ନଥିଲା, ତ ସେଥିପାଇଁ ମୁଁ ଯାଉଛି ଟିକେ ଗ୍ୟାଲେରିଆ ଆଡ଼େ। ଆଉ ଗ୍ୟାଲେରିଆ ଯିବା ବାଟରେ ମୋ ଗାଡ଼ିଟାକୁ ବି ଟିକେ ଠିକ୍ କରିଦେବି, ଯେହେତୁ କାଲି ମୁଁ ଯେମିତି ଆପଣଙ୍କୁ ସକାଳେ କହିଥିଲି କି ଗୋଟେ ଛୋଟ ରାଇଡ଼୍ ହେଲା ଭଳିଆ ଅଛି ରିପବ୍ଲିକ୍ ଡେର। ତ ଗାଡ଼ିର ସବୁକିଛି ତ ଠିକ୍ ଅଛି, ବାକି ବ୍ରେକ୍ ଗୁଡ଼ା ଟିକେ ଲୁଜ୍ ହେଇଯାଇଛି, ତ ୟାକୁ ଟିକେ କଣ୍ଡିସନ୍ କରିଦେଲେ ବାକି ସବୁ ଠିକ୍ ହେଇଯିବ। କାହିଁକିନା କାଲି ଯଦି ଯିବାର ଅଛି, ମୋର କନଫର୍ମ ନୁହଁ, ବଟ୍ ଯଦି ବି ଯିବି ଅର୍ଲି ମର୍ଣ୍ଣିଂ 6ଟାରୁ ଆମକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଯିବା ଟିକେ ସୋ ମାନେ ଗ୍ୟାରେଜକୁ, ଆଉ ଗାଡ଼ିଟାକୁ ବି ଟିକେ ଠିକ୍ କରିଦେବା ଫ୍ରି ଟାଇମ୍ରେ। ଗାଡ଼ି ଠିକ୍ କରୁଥିଲି ଆଉ ଅର୍ଡ଼ର ଆସିନଥିଲା, ବର୍ତ୍ତମାନ ଗାଡ଼ି ଠିକ୍ ହେଇଗଲା ଆଉ ଅର୍ଡ଼ର ବି ଗୋଟେ ଆସିଗଲା। ଦେଖିବା କେଉଁଠି ଅର୍ଡ଼ରଟା ଅଛି। ହୋଟେଲ ଶ୍ରାବଣ ରୟାଲ, ମାନେ ଏଇ ପାଖରେ ହିଁ ମୋତେ ଅର୍ଡ଼ରଟା ଆସିଯାଇଛି। ଯିବା, ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା। ଗାଡ଼ି ବି ଠିକ୍ ହେଇଗଲା, let's go. ଆସି ପହଞ୍ଚିଗଲି ରେଷ୍ଟୁରାଣ୍ଟ ପାଖରେ ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ। ଅର୍ଡ଼ର ବି ରେଡ଼ି ହେଇଯାଇଛି। 7607 ଅର୍ଡ଼ରଟା ଆମେ ପିକଅପ୍ କରିବା। 7607 ଦେଇଦେବେ, ରେଡ଼ି ହେଇଛି। ସ୍ୱିଗି ଏଇଟା OTP 89। Thank you. So guys, ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି, ଏଟା ଆମର କ୍ୟାସ୍ ଅନ୍ ଡେଲିଭରି ଅଛି, ସିଗ୍ନେଚର ବାପୁଜୀ ନଗର। ଚલો ସିଗ୍ନେଚର ଆପାର୍ଟମେଣ୍ଟକୁ ଯିବା ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ମ୍ୟାଡ଼ାମ୍, ସ୍ୱିଗି 158 ଅଛି। ଆଚ୍ଛା, ହେଇଗଲା କି ସେଠି? Okay, thank you. So guys, ଆମର ସେକେଣ୍ଡ ଅର୍ଡ଼ର ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟା ବି ଥିଲା କ୍ୟାସ୍ ଅନ୍ ଡେଲିଭରି, ଆଉ ଏଇଟା ବି ଆମକୁ ଫୋନ୍ପେ କରିଦେଇଛନ୍ତି, ଯେଉଁଥିପାଇଁ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ଡେଲିଭରି ମାର୍କ କଲେ। ଏଇ ଅର୍ଡ଼ର ବି ଆମକୁ ମିଳିଗଲା 22 ଟଙ୍କା। ଆମର ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଚାନ୍ସେଲର ରୟାଲରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। ଆମେ ଆସି ପହଞ୍ଚିଗଲେ ଲୋକେସନରେ, ବାସ୍ ପିକଅପ୍ କରିବା। 3195। ଭାଇ, 3195 ଦେଇଦେବ ସ୍ୱିଗି, 3195। Thank you. So guys, ଆମର ଏଇଟା ତ ପିକଅପ୍ ହେଇଗଲା। ଏଇଟା ବି ଆମକୁ କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ରଟା ଅଛି। ଏଟା ଆମକୁ ଯିବାର ଅଛି ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ, ଫରେଷ୍ଟ ପାର୍କ ପାଖକୁ। ସାର୍, ସ୍ୱିଗି।
ମୁଁ ରଖୁଛି ଫୋନ୍, ହେଲା? ପେମେଣ୍ଟ ଗୋଟେ କରିବାର ଅଛି ଫୋନ୍ପେ ତ, ହେଲା? ମାନେ ସିରିୟସଲି ନିଅ ଜିନିଷକୁ, ହଇରାଣ ହେଇଯିବ ପୁରା, ମୁଁ କହିଥିଲି, ହେଲା?
158 sir.
ରଖନ୍ତୁ, ରଖନ୍ତୁ, ଗୋଟେ ଗୋଟେ କଲ୍ କରୁଛି।
ହଉ, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ ବି। ଏଇଟା ବି ଆମକୁ କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ ଏଇଟା ବି ଆମକୁ ଫୋନ୍ପେ ହେଇଗଲା, ଯେଉଁଥିପାଇଁ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ଏଇ ଅର୍ଡ଼ରରେ ଆମକୁ ମିଳିଯାଉଛି କେତେ ଟଙ୍କା ଦେଖିବା। ଜଲ୍ଦି ଆସିଯା ଭାଇ, ଏଠି ବି ଇଣ୍ଟରନେଟ୍ କନେକ୍ସନ୍ ଏରର୍ ହେଉଛି। ଆମର ସେ ଅର୍ଡ଼ରକୁ ଡେଲିଭରି କରି ଆସିବା ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ଫିଲିଂ ଷ୍ଟେସନ୍ ପାଖରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। ଆମେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ। ଯିବା, ଅର୍ଡ଼ରଟାକୁ ମୋର ପିକଅପ୍ କରିବା। ଏଇ ରେଷ୍ଟୁରାଣ୍ଟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଆଜି। 5240, 5240। ତ ଅର୍ଡ଼ରଟା ହେଇଗଲା ପିକଅପ୍। ଆମକୁ ଏଟା ଯିବାର ଅଛି ମା ଝାରେଶ୍ୱରୀ ଗାର୍ଲସ ହଷ୍ଟେଲ, ବରମୁଣ୍ଡା। ଓକେ, ଚାଲନ୍ତୁ ଯିବା ବରମୁଣ୍ଡା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ସେ ଅର୍ଡ଼ରକୁ ପିକଅପ୍ କରି ମୁଁ ଯାଉଥିଲି ବରମୁଣ୍ଡା ସାଇଡ଼କୁ। ଆଉ ଆପଣ ଦେଖନ୍ତୁ, ମାନେ ଭ୍ୟୁଟା କେଉଁ ଟାଇପ୍ର ଦେଖାଯାଉଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ଯେହେତୁ କାଲି ଆମର ରିପବ୍ଲିକ୍ ଡେ ଅଛି, ତ ପୁରା ଜାତୀୟ ପତାକା ଆମର ପୁରା ସାଇଡ଼୍ରେ ଲାଗିଛି। ଯେଉଁଟା ବ୍ୟାରିକେଡ଼ ଅଛି, ବ୍ୟାରିକେଡ଼ ସାଇଡ଼୍ରେ ଚାରି ସେ ପୁରା ଲାଗିଛି, ଦେଖନ୍ତୁ ଧାଡ଼ି ଧାଡ଼ି ହେଇକରି। ଆଉ ତା ସହିତ ଲାଇଟିଂ ବି ବହୁତ ବଢ଼ିଆ ଅଛି। ସେପଟ ସାଇଡ଼୍ ତ ଆହୁରି ଭଲ ଲାଇଟିଂ ଥିଲା। ମୁଁ ମାନେ ସେପଟ ସାଇଡ଼୍ ଆଉ ରେକର୍ଡ଼ିଂ କରିନି। ମାନେ ଆମର ଯେଉଁ ଗଭର୍ଣ୍ଣର ହାଉସ୍ ଅଛି ସେଇପଟ ସାଇଡ଼୍ ନାହିଁ, ଗଭର୍ଣ୍ଣର ହାଉସ୍ ତ ରହିଲା ଆଗରେ, ଆମର ସେଇଟା ଯେଉଁ ସଚିବାଳୟ ଅଛି ସେପଟ ସାଇଡ଼୍ଟା ମାନେ ଆମର ଟ୍ରାଇ କଲର୍ ହେଇଥିଲା, ଯେମିତିକି ଗ୍ରୀନ୍, ହ୍ୱାଇଟ୍ ଆଉ ଅରେଞ୍ଜ କଲର୍, ସେଇ ଲାଇଟ୍ରେ ପୁରା ମାନେ ବ୍ୟାରିକେଡ଼କୁ ସଜା ହେଇଥିଲା। ଏଠି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କାମ ବି ଚାଲିଛି ଆହୁରି। ମ୍ୟାଡ଼ାମ୍, ଆପଣଙ୍କର କି? ହଁ, କ'ଣ ଗୋଟେ ଆଉ ହେଲା ମ୍ୟାଡ଼ାମ୍, ଇଂଲିଶରେ ଆମେ ୱିକ୍ ମ୍ୟାଡ଼ାମ୍, ଆମେ ଇଂଲିଶରେ ୱିକ୍, କ'ଣ କରିବା? ମଝିରେ ଗୋଟେ ୱାର୍ଡ଼ ଆପଣଙ୍କର ଆଉ ଗୋଟେ ଲାଗିଗଲେ ସେଇଟା କ୍ଷେତ୍ରୀ ହେଇଯାଉଛି। ହଉ, thank you.
ଆଜି ଖାଲି ଇନଷ୍ଟାମାର୍ଟ ବାଜୁ।
ମୋର ଏଇ ଅର୍ଡ଼ରଟାରେ ମିଳିଗଲା 47 ଟଙ୍କା। ତ ଦେଖୁନାହାନ୍ତି, ମାନେ 8:30 47 ହେଇଗଲା, 8:47 ସୁଦ୍ଧା 122 ଟଙ୍କା ମାତ୍ର ହେଇଛି। ଚାରିଟା ଅର୍ଡ଼ର ହେଇଛି। ତମେ କେତେଟାରେ କରୁଛ?
ମୋର ଫୁଲ୍ ଟାଇମ୍ ସକାଳ।
କେତେ ଟଙ୍କା ହେଲାଣି?
14ଟା।
14ଟା ବାଇ ଫୁଲ୍ ଟାଇମ୍ ମାନେ କେତେଟାରୁ କରୁଛ? କେତେଟାରୁ ଟାଇମ୍?
ସକାଳ 10ଟାରୁ 4ଟା।
ହଁ।
7ଟାରୁ 11ଟା।
ତ 8 ଘଣ୍ଟାରେ 390 ଟଙ୍କା। ପେଟ୍ରୋଲ କେତେ ଟଙ୍କାରେ ଯାଇଥିବ?
ହେଁ?
ପେଟ୍ରୋଲ କେତେ ଟଙ୍କା ଯାଇଥିବ?
390ରୁ 150 ଟଙ୍କା ପକେଇଥିଲି।
390 ଟଙ୍କା ମାନେ ଇନକମ୍ ହେଇଛି, 150 ଟଙ୍କା ପକେଇଥିଲ। 100 150 ଟଙ୍କାରେ, 150 ଟଙ୍କା ନୁହଁ, 100 ଟଙ୍କାରେ ପେଟ୍ରୋଲ ପକାଅ, 300 ଟଙ୍କା ରହିଲା 8 ଘଣ୍ଟାରେ। ବାह, ବଢ଼ିଆ।
ଭାଇ, କୋଉ ଜନ୍ମ?
ମୋର ବା ଏଇଠି ଖାରବେଳ, ଆମର ଶହୀଦ ନଗର, ତାପରେ ଓଲ୍ଡ ଟାଉନ୍, ଦୁଇଟା ଜାଗା ଏଇଠି ହେଇଛି।
ମୁଁ ତମକୁ ଦେଖିଥିଲି ପା ସେଦିନ।
କେଉଁଦିନ ଦେଖିଥିଲ?
ରସୁଲଗଡ଼ରେ।
ହାଁ।
ରସୁଲଗଡ଼ରେ।
ଆଉ ଆମେ ତ ଏମିତି ବୁଲିବା କଥା, ଆଉ ଏଇ ଛକ ସେଇ ଛକ ଆଉ।
ସେଦିନ କଥା ହେଲେନି ଯୋଉଦିନ ଷ୍ଟାଣ୍ଡ ପାଖରେ ରସୁଲଗଡ଼।
ଆଚ୍ଛା, ହଉ ଚାଲ ଯିବା।
ହଉ।
ତମ ଭିଡ଼ିଓ କାଲି ପଡ଼ିବ, ଦେଖିଦେବ। ତମ ଭିଡ଼ିଓ କାଲି ପଡ଼ିବ, ଦେଖିବା ପାଇଁ ଭୁଲିବନି। ନୂଆ ଗାଡ଼ି ଆଣୁଛ କି?
ହଁ ବା, ମୁଁ ଏକ୍ସେଲ ଧରିନଥିଲି ଗୋଟେ।
ଆଚ୍ଛା, ଏକ୍ସେଲ ଧରିଥିଲ।
ହଁ।
ହଁ ଭାଇ, ସ୍ୱିଗିରେ ପଇସା ଇନକମ୍ କରି ନୂଆ ଗାଡ଼ି।
ଏଇଟା ଏବେ ହବ 7-8 ଦିନ ଖଣ୍ଡେ ହବ।
ହଁ, ରେଡ଼ି ରେଡ଼ି, ଚାଲ, ବଢ଼ିଆ ବଢ଼ିଆ, ଅଲ୍ the best. ହଁ, ଫଟୋ ଉଠେଇବା ତ, ଆସୁନ, ଆସ ଏଠି ଆସ, କ'ଣ ଅଛି ଅସୁବିଧା?
ସେଦିନ ଅଲଗା ଗାଡ଼ି ଥିଲା ତ ଜାଣିପାରିଲିନି।
ଭାଇ ପୁରା ନୂଆ ଗାଡ଼ି ଧରିକି ପଳେଇ ଆସିଛନ୍ତି, ଦେଖନ୍ତୁ। ହଁ, ରେଡ଼ି।
ହଁ।
କିଛି ନାହିଁ, ଅନ୍ଧାର ହେଲେ ଆମକୁ ଲୋକ ଚିହ୍ନିବେ। ଭାଇ ଅଛନ୍ତି ମାନେ ଲୋକ ଚିହ୍ନିବେ ନା ନାଇଁ? ଟ୍ୟାଗ୍ ମାରିବ ମୋତେ ଫଟୋଟା। ମୋର ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଅର୍ଡ଼ର ନଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଗ୍ୟାଲେରିଆ ପାଖରେ। ଆଉ ବହୁତ ଦିନ ପରେ ପୁଣି ଥରେ ଗ୍ୟାଲେରିଆ ପାଖରେ ବ୍ଲଗ୍ ସୁଟ୍ ହେଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। କିଛି ଦିନ ହେଲା ଆଉ ଗ୍ୟାଲେରିଆ ପାଖକୁ ଆସିନଥିଲି, ତ ଆଜି ଅଛି, ବସିଛି, ଦେଖାଯାଉ ଏଠି ବସିବା, କିଛି ସମୟ ଏଠି ବସିବା, ତାପରେ ଦେଖିବା କେତେବେଳେ ଅର୍ଡ଼ର ଆସୁଛି। ଗାଇସ୍, ଆମେ ଗ୍ୟାଲେରିଆ ପାଖରେ କିଛି ସମୟ ବସିବା ପରେ ଗୋଟେ ଅର୍ଡ଼ର ଆସିଯାଇଥିଲା। ସେ ଅର୍ଡ଼ରଟାକୁ ବର୍ତ୍ତମାନ ମୁଁ ପିକଅପ୍ କରିଦେଲି। ଏଟା ମୋତେ ଯିବାର ଅଛି ବମିଖାଲ, ତ let's go guys, ଯିବା ବମିଖାଲ। ଆଉ ଆମର 5 ନମ୍ବର ଅର୍ଡ଼ର ମୋତେ ଲାଗୁଛି, ହଁ, 5 ନମ୍ବର ନହେଲେ 4 ନମ୍ବର ଅର୍ଡ଼ରକୁ ଡେଲିଭରି କରିବା। अच्छा, आपका है क्या? ओके, 289, 60, 70, 80। Okay, thank you. So guys, ଆମର ଏଇ ଅର୍ଡ଼ରଟା ଥିଲା କ୍ୟାସ୍ ଅନ୍ ଡେଲିଭରି 289, ଯେଉଁଟାକି ଆମେ କଷ୍ଟମରଠୁ କଲେକ୍ଟ କରିଦେଲେ। 289, 289 cash collected. Okay, ତ ଆମକୁ ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି ଆମେ ଦେଖିବା। ତ ଆଜି ଯେତିକି ବି ଅର୍ଡ଼ର ମାରିଛନ୍ତି ସବୁ ଯାକ କ୍ୟାସ୍ ଅନ୍ ଡେଲିଭରି, କିନ୍ତୁ କିଛି ଜାଗାରେ ଆମକୁ ଫୋନ୍ପେ କରିଦେଇଛନ୍ତି କଷ୍ଟମର, ତ କିଛି ଜାଗାରେ କ୍ୟାସ୍ ମିଳିଛି। ଏ ଅର୍ଡ଼ରରେ ଆମକୁ ମିଳିଗଲା 35 ଟଙ୍କା। ହଁ, ବଢ଼ିଆ ବଢ଼ିଆ।
ଭାଇ ଲେଖିଲ।
1942 ତ 194, ଆଚ୍ଛା, 1942।
ଗୋଟେ କୋଲ୍ଡ ଡ୍ରିଙ୍କସ୍।
ହଁ, ଠିକ୍ ଅଛି।
ତମେ କ'ଣ ଏକୁଟିଆ ଚଲଉଛ ନା କ'ଣ?
ପିଲା ଆଜି।
ପିଲା ତମେ ତ ବହୁତ 5 ଦିନ ତଳେ ଆସିଲ।
Thank you. So guys, ଆମର ପିଜା ହଟ୍ର ଅର୍ଡ଼ରଟା ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି NH 316, ଯେଉଁଟାକି ପୁରୀ ରୋଡ଼ ଅଛି। ତ let's go. ଆମର 80 ଟଙ୍କା ଯେହେତୁ ଦେଇଛି, ମାଷ୍ଟର ପ୍ଲେସ୍ ଫର୍ଣ୍ଣିଚର, ବାଇପାସ୍, ମେହେରପଲ୍ଲୀ। ଆଚ୍ଛା, ମେହେରପଲ୍ଲୀ କଟକ ରୋଡ଼ ଯିବାର ପଛରେ କେଶୁରା ରୋଡ଼କୁ ଯିବା ପାଇଁ ପଡ଼ିବ। ଆଉ ଆପଣଙ୍କର କି? ଆପଣଙ୍କର ନାଁଟା କ'ଣ କହିଲେ? ନାଁଟା କ'ଣ କହିଲେ? ନିଅନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଅଛି, cold drinks. Thank you. So guys, ଆମର ଏଇ ଅର୍ଡ଼ରଟା ଥିଲା NH 316, ମାନେ ପୁରୀ ବାଇପାସ୍ ରୋଡ଼ ପାଖରେ। ଆଉ ମୁଁ ଆସିଥିଲି, ଡେଲିଭରି କରିଦେଲି। ଏଇଟା ଆମକୁ କେତେ ଟଙ୍କା ମିଳୁଛି ଆମେ ଦେଖିବା। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 81 ଟଙ୍କା। ଟାଇମ୍ ବି ହେଇଯାଇଛି 9:51, ମାନେ 10ଟା ହେଇଗଲା। ଆଉ 10ଟା ସୁଦ୍ଧା ୟାର୍ନିଂ ବର୍ତ୍ତମାନ ଠିକ୍ଠାକ୍ ବି ଅଛି, କିଛି ଖରାପ ବି ନାହିଁ କହିବା ପାଇଁ ଗଲେ। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ମୁଁ ପୁରୀ ରୋଡ଼କୁ ଆସିଛି 316ରେ। ମୋତେ ଏପଟ ସାଇଡ଼୍ ଜୋମାଟୋରେ କେବେ ଅର୍ଡ଼ର ଦେବାର ନାହିଁ, କିନ୍ତୁ ସ୍ୱିଗିରେ ଗୋଟେ ଅର୍ଡ଼ର ଦେଇଦେଇଛି ଲକିସ୍ କିଚେନ୍ କରିକିରି। ତ ଗୋଟେ ଖୁସି ଲାଗିଲା। ମୁଁ ମାନେ ଯେତେବେଳେ ଅର୍ଡ଼ର ଆସିଲା, ମୁଁ ଟିକେ ସକ୍ ହେଇଗଲି। ମୁଁ କହିଲି, କ'ଣ ଅର୍ଡ଼ର ଆସିଲା ନା କ'ଣ ହେଲା? ତ ମାନେ ମୁଁ ଯେଉଁ ରୋଡ଼ରେ ଯିବା, ମାନେ ରିଟର୍ନ ଯେଉଁ ରୋଡ଼ରେ କରୁଥିଲି, ସେଇ ରୋଡ଼ରେ ହିଁ ଗୋଟେ ଅର୍ଡ଼ର ଆସିଗଲା। ବହୁତ ଭଲ କଥା। 1.7 କିଲୋମିଟର ଅଛି ପିକଅପ୍ କରିବା ପାଇଁ। ତ ମାନେ ଏପଟେ ବି ରେଷ୍ଟୁରାଣ୍ଟ ଆଡ଼୍ ହେଇଗଲାଣି ମୋତେ ଯାହା ଲାଗୁଛି। ଅର୍ଡ଼ରଟା ବର୍ତ୍ତମାନ ରେଡ଼ି ହେଇଗଲା। ଭାଇ ଧରିକି ଆସୁଛନ୍ତି ଆମର ଅର୍ଡ଼ରଟାକୁ। 8969, 8969। ହଉ, thank you.
Motto blog ଆପଣ?
ହଁ ଭାଇ।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆପଣଙ୍କର?
ହଁ, ଦେବ ଭ୍ଲଗ୍ 006।
କ'ଣ କହିଲେ?
ଦେବ ଭ୍ଲଗ୍ 006, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ହଁ, ନିଶ୍ଚିତ। ମୁଁ ଆପଣ କହିଲେ ଦେଖିଲେ ମୋଟୋ ହେଇଯାଉଛି।
ଦେବ DV ଦେଖନ୍ତୁ, ମୁଁ ମାରିଦିଅନ୍ତୁ, ଦିଅନ୍ତୁ। ଏମିତି ଟିକେ ଟିକେ ଛୋଟ ମୋଟ କରୁଛୁ ଆଉ।
ନାଇଁ, ଚଳେ, ଷ୍ଟାର୍ଟ କଲେ।
ଏମିତି ଆପଣମାନଙ୍କର ଆପଣମାନଙ୍କର ସପୋର୍ଟ ମିଳିଲେ ହେବ ଆଉ।
ଛୋଟରୁ ହିଁ। ହେଇଛି, ଠିକ୍ ଅଛି।
ଚଳିବ ତ? ହଉ, ଯାହା ହଉ, thank you. ଆପଣଙ୍କ ଭିଡ଼ିଓ କାଲିକି ପଡ଼ିବ, ଦେଖିବାକୁ ଭୁଲିବେନି। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ପିକଅପ୍ କଲେ, ଗୋଟେ ନୂଆ ସବସ୍କ୍ରାଇବ୍ ବି ବଢ଼ିଗଲା। ଏଟା ଆମକୁ ଯିବାର ଅଛି ବଶିଷ୍ଠ କଲୋନୀ, କେଶୁରା। ମାନେ ମୁଁ ତ ଆମର କୋରଡ଼କଣ୍ଟା ରୋଡ଼ରେ ହିଁ ଅଛି। ଭିତରକୁ ଯିବା, କେଶୁରା ଯାଇକରି ଆମର ଯେଉଁ କାଲି ଯେଉଁଠି ଯାଇଥିଲେ ସେଇଠି ଯାଇ ଡେଲିଭରି କରିବା। Madam, Swiggy, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରରେ ଆମକୁ ମିଳିଯାଉଛି କେତେ ଟଙ୍କା ଦେଖିବା। ଏଇ ଅର୍ଡ଼ରରେ ଆମକୁ 48 ଟଙ୍କା ମିଳିଗଲା। ଟାଇମ୍ ହେଇଯାଇଛି 10ଟା 6। 10ଟା 6 ସୁଦ୍ଧା ଆମର ଅର୍ଡ଼ର ହେଇଯାଇଛି 7ଟା। ଟାଇମ୍ ହେଇଗଲାଣି 10ଟା 30। ଆଉ 10ଟା 30 ସୁଦ୍ଧା ମୋତେ ତ ଅର୍ଡ଼ର ଦେଇନି, କିନ୍ତୁ ମୋ ଗାଡ଼ିରେ ପେଟ୍ରୋଲ ଏବେ ଟିକେ ଅଛି। ମୁଁ ଯାଉଛି ଟିକେ ପେଟ୍ରୋଲ ଫିଲ୍ କରିଦେବି, ଯେହେତୁ ମୋତେ କାଲି ସକାଳୁ ସକାଳୁ କୁଆଡ଼େ ଟିକେ ବୁଲିବା ପାଇଁ ଯିବାର ଅଛି, ପ୍ଲାନ୍ ଅଛି, ବଟ୍ କନଫର୍ମ ଏପର୍ଯ୍ୟନ୍ତ ମୁଁ ନାହିଁ। ତ ଯେହେତୁ ଆଜି ମୋ ଗାଡ଼ିରେ ଯଦି ପେଟ୍ରୋଲ ନ ପକାଇଥିବି ଭାଇ, କାଲି ମୁଁ ହଇରାଣ ହେଇଯିବି। ତ ଭାଇ, ଏଠି ଲାଇନ୍ କେତେ ଲାଗିଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଭାଇ, କି ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। ଦେଖନ୍ତୁ, ସେଇଠି ମଝିର ଗ୍ୟାପ୍ଟା ବି କରିନାହାନ୍ତି, ନହେଲେ ଭାଇ ଏପଟେ ତ ବନ୍ଦ କରିଦେଇଛନ୍ତି କ'ଣ ପାଇଁ? ସେପଟେ ଚାଲିଛି, ଏପଟେ ତ ଲୋକ ଅଛନ୍ତି କିନ୍ତୁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଖୋଲା ଅଛି, ସେଠି ବନ୍ଦ ହେଇକି ଅଛି। ଆଉ ଏତେ ରାତି ହେଲାଣି 10ଟା 31, 10ଟା 31 ସୁଦ୍ଧା ମଧ୍ୟ ଭିଡ଼ କମି ନାହିଁ ଭାଇ। ଦେଖନ୍ତୁ, କରିଦିଅନ୍ତୁ ଫୋନ୍, ମାନେ କ୍ୟାସ୍। କାଲି ବନ୍ଦ ହେବ ବୋଲି ସବୁ ଭିଡ଼ ବୋଧେ ନା? 522।
କଥା କହୁନି, ଲୋକ ଲାଇନ୍ ବୋତଲ ଦେଇହବନି ଆଜ୍ଞା, ବୋତଲ ଦିଆହଉନି।
ବୋତଲ ଯାହାର। ମୁଁ ବର୍ତ୍ତମାନ ପେଟ୍ରୋଲ ପକାଇଦେଲି 500 ଟଙ୍କାର। ମୁଁ ସବୁଦିନ 300 ଟଙ୍କାର ପକାଏ, କିନ୍ତୁ ଆଜି 520 ଟଙ୍କାର, 22 ଟଙ୍କାର ଏଇଥିପାଇଁ ପକାଇଲି, ଯେହେତୁ କାଲି ଆମର ଯେଉଁ ରିପବ୍ଲିକ୍ ଡେ ଅଛି, ସେଇଥିପାଇଁ ସବୁ ପେଟ୍ରୋଲ ପମ୍ପ ବନ୍ଦ ଅଛି। ତ ସେଇଥିପାଇଁ ଆପଣ ଦେଖୁଛନ୍ତି ରାତି 10ଟା 11ଟା ହେଲାଣି, ତଥାପି ପେଟ୍ରୋଲ ପମ୍ପରେ ଭିଡ଼। ଏଠି ବହୁତ ସମୟ ଅପେକ୍ଷା କଲା ପରେ 10ଟା 56ରେ ଆମର ଗୋଟେ ଅର୍ଡ଼ର ଆସିଯାଇଥିଲା। ବର୍ତ୍ତମାନ ଆମେ ଅର୍ଡ଼ରଟାକୁ ପିକଅପ୍ କରିଦେଲେ। ଦେଖିଦିଅନ୍ତୁ, ଟାଇମ୍ ହେଇଗଲା 10ଟା 56। ଏଇଟା ମୋତେ ଯିବାର ଅଛି ପଳାସପଲ୍ଲୀ। ଆଉ ଏଇ ଅର୍ଡ଼ରଟା ଡେଲିଭରି କଲା ପରେ ଆମର ଯେଉଁ ଇନସେଣ୍ଟିଭ୍ଟା ରହୁଛି, 8ଟାରେ ଆମକୁ 75 ଟଙ୍କା ମିଳିଯିବ, ସେଟା ମାନେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଆମର ସ୍ଲଟ୍ ବି କମ୍ପ୍ଲିଟ୍ ହେଇଯିବ। ତ ଦେଖିବା, ଯିବା, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା, ତାପରେ ଆମେ ଦେଖିବା ଆଜିର ୟାର୍ନିଂ କେତେ ଟଙ୍କା ହେଇଛି। ସାର୍, ନାଁଟା କ'ଣ କହିଲେ? ନିଅନ୍ତୁ sir, thank you, good night sir. So guys, ଆମର ଏଇ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇଟା ଥିଲା ଆମର ଲାଷ୍ଟ ଅର୍ଡ଼ର। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି କି ଆଜିର ଇନକମ୍ କେତେ କ'ଣ ହେଇଛି, ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳିଲା, ତା ସହିତ ଆଜିର ଟୋଟାଲ୍ ଇନକମ୍ କେତେ ହେଲା। ମୁଁ ଆପଣଙ୍କୁ ବର୍ତ୍ତମାନ ଏଠି ଗାଡ଼ି ସାଇଡ଼୍ କରିକି ଦେଖାଇ ଦେଉଛି। ତ ଏଇ ଅର୍ଡ଼ରରେ ଆମକୁ ମିଳିଗଲା 31 ଟଙ୍କା, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏଇ ଅର୍ଡ଼ରରେ ଆମକୁ 31 ଟଙ୍କା ମିଳିଗଲା। ତା ସହିତ ଏଠି ଦେଖନ୍ତୁ, ଟୋଟାଲ୍ ଆମର ଅର୍ଡ଼ର ୟାର୍ନିଂ ହେଇଛି 317 ଟଙ୍କା। 8ଟା ଅର୍ଡ଼ର ମାରିଛନ୍ତି, ଯେମିତିକି ଗୋଟେ ଥିଲା 28 ଟଙ୍କା, ତାପରେ 22, ତାପରେ 25, ତାପରେ 47, 35, 81, 48, 31। ତ ଗୋଟେ ହିଁ ବଡ଼ ଅର୍ଡ଼ର ଅଛି, ଯେଉଁଟାକି 81 ଟଙ୍କା। ତା ସହିତ ସେକେଣ୍ଡଟା ବି 48 ଟଙ୍କା ଅଛି, ତାପରେ ଗୋଟେ 37 ନା 47 ଟଙ୍କା ଅଛି। ତ ଅର୍ଡ଼ର ୟାର୍ନିଂ 317 ଟଙ୍କା ହେଇଗଲା। ତା ସହିତ ଏଠି ଆଡ଼ଜଷ୍ଟମେଣ୍ଟ ପାଇଁ କ'ଣ ଗୋଟେ 26 ଟଙ୍କା କଟିଛି। ଏଇଟା ମୋତେ ଲାଗୁଛି ୱିକ୍ର କ'ଣ ପାଇଁ କଟିଛି, ତ ଛାଡ଼ନ୍ତୁ। ଅର୍ଡ଼ର ୟାର୍ନିଂ ହେଇଗଲା 317। ତା ସହିତ ଏଠି ଆମକୁ ଇନସେଣ୍ଟିଭ୍ 8ଟା ଅର୍ଡ଼ର ମାରିଲେ 75 ଟଙ୍କା ଯେଉଁଟା ମିଳିବାର ଥିଲା, ସେଇଟା ମିଳିଯାଇଛି, ଯେଉଁଟାକି ଆପଣ ଏଠି ଦେଖୁଛନ୍ତି। ଆଉ ଏଠି 12ଟା ଅର୍ଡ଼ର ମାରିଥିଲେ ଆମେ 120 ଟଙ୍କା ମିଳିଥାନ୍ତା, କିନ୍ତୁ 12ଟା ତ ଆମେ କରିପାରିଲେନି। ତ 317 ପ୍ଲସ୍ 70 ଆମେ ଯଦି କହିବା, 390 ଟଙ୍କା ସମଥିଙ୍ଗ ହେଇଗଲା ଏଇ ଆମର 4 ଘଣ୍ଟାରେ ଇନକମ୍। ବର୍ତ୍ତମାନ ତ ଡ୍ୟୁଟି ସରିଗଲା, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଯେମିତି ଆପଣମାନେ ଦେଖିଲେ ପୁରା ଦିନର ଭ୍ଲଗ୍ସ କେମିତି କ'ଣ ଥିଲା। ଦିନ ବେଳେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି, ତାପରେ ଆସିକି ଭାଇ ଶୋଇପଡ଼ିଥିଲି। ନିଦ ଭାଙ୍ଗିଲା ଭାଇ ସନ୍ଧ୍ୟା।
ତ ଏମିତିରେ ମୁଁ ଦିନବେଳେ ତ ଡ୍ୟୁଟିରେ ଯାଇନଥିଲି, ତ ସନ୍ଧ୍ୟା 7ଟାରେ ଯାଇଥିଲି। 4 ଘଣ୍ଟା କାମ କଲେ। 4 ଘଣ୍ଟାରେ ୟାର୍ନିଂ କେତେ ଟଙ୍କା କ'ଣ ଦେଖିଥିଲେ ଆଉ କେତେ ଟଙ୍କା ପେଟ୍ରୋଲ ଯାଇଛି, ସେଇଟା ଆପଣ ବର୍ତ୍ତମାନ ଦେଖିଦିଅନ୍ତୁ। 51,414 ମିଟରର କାଉଣ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମାନେ ଡ୍ୟୁଟି ଜଏନ୍ ହେବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି କେତେ କିଲୋମିଟର ଆମର ଗାଡ଼ି ହେଇଥିଲା ଆଉ ବର୍ତ୍ତମାନ କେତେ କିଲୋମିଟର ଗାଡ଼ି ଗଡ଼ିଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଣ୍ଡ କାଲି ପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ମାନେ ରିପବ୍ଲିକ୍ ଡେ। ତା ସହିତ କାଲି ଆମର କୁଆଡ଼େ ରାଇଡ଼୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମାନେ କନଫର୍ମ ନାହିଁ। ମୋତେ ତିନିଟା ପ୍ଲାନ୍ ଅଛି। ଗୋଟେ ଅଛି ଦାରିଙ୍ଗବାଡ଼ି ପାଇଁ, ଗୋଟେ ଅଛି ଆମର ନୟାଗଡ଼ର ଯେଉଁ ମଣିନାଗ ଅଛି, ମଣିନାଗ ସେଟା ଦୁଇଟା, ଆଉ ଗୋଟେ ଥାର୍ଡ଼ ଅଛି ଆମର ଖସଡ଼ା, ଜିରାଙ୍ଗ, ତପ୍ତପାଣି, ଯେଉଁଟାକି ଆମର ଗଞ୍ଜାମ ସାଇଡ଼୍ରେ। ତ ତିନିଟା ରାଇଡ଼ରୁ ତିନି ସବୁଆଡ଼େ ମୁଁ ତ ହଁ କରିଛି, ବଟ୍ କୁଆଡ଼େ ଯିବି ମୁଁ ନିଜେ ବି ଜାଣିନି। ତ ଯୁଆଡ଼େ ଯିବି ସେଇଟା ଆଗକୁ ଆପଣଙ୍କୁ ମୁଁ ଆଗକୁ ଅପଡ଼େଟ୍ କରିଦେବି। ତ ଦେଖିବା ପାଇଁ ଟୋଟାଲ୍ ଭୁଲିବେନି। ଯେଉଁପଟ ସାଇଡ଼୍କୁ ଯିବି, ତ ସେଇପଟ ସାଇଡ଼୍ରେ ଯେଉଁ ଭାଇମାନେ ଦେଖୁଛନ୍ତି, ଆଉ ଡେଫିନେଟଲି ଆମେ ମିଟ୍ କରିବା ସେଇ ଜାଗାରେ ଯଦି ହେଇପାରିବ। ଯେଉଁ ରୁଟ୍ ଦେଇକି ମୁଁ ଯିବି, ସେଇଟା ମୁଁ ଇନଷ୍ଟାରେ ଷ୍ଟୋରି ପକାଇଦେବି। ଆଉ ଯେଉଁମାନେ ଇନଷ୍ଟାରେ ବି ଫଲୋ କରିନାହାନ୍ତି, devvlog006 search କରି ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ, ତାକି ଆପଣଙ୍କୁ କିଛିଟା ଅପଡ଼େଟ୍ ମିଳିଯିବ। ଆଉ ଯଦି ହେଇପାରିବ ଆମେ ଆପଣଙ୍କ ସହିତ ଦେଖା ବି କରିବା। ମୁଁ ଯଦି ଯିବି ଦେଖା କରିବି। ମୋର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନିଜେ ବି କନଫର୍ମ ନାହିଁ। ମୁଁ ଯଦି ଯିବି 100% ଆପଣଙ୍କ ସହିତ ସମସ୍ତଙ୍କ ସହିତ ଦେଖା ହେବ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।